ରିସେଣ୍ଟ 3 ମାସ ତଳେ ମୁଁ ଯାଉଥିଲି ଗାଁକୁ, ମାନେ ଏତେ ଖୁସିରେ ଯାଉଥିଲୁ ମୋ ଭେଣେଇଙ୍କର ମୋର। ହର ହର ମହାଦେବ ଗାଏସ୍, ତ ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଫାଇନାଲି ଆସିକି ପହଞ୍ଚି ଯାଇଛି ଆମ ମହାରାଣୀ। ଆଉ ମହାରାଣୀର ଟିକେ ସିଚୁଏସନ୍ ଭଲ ନଥିଲା, ତ ତାଙ୍କୁ ମୁଁ ନେଇକି ଆସିଛି ଏବେ ସିଧା ସୋରୁମ୍। ମୋ ମହାରାଣୀକି ଆପଣମାନେ ଦେଖିବେ, ମାନେ ଆପଣମାନେ ନେଇକି ଦେଖାଉଛି ତାର ସିଚୁଏସନ୍ କେମିତି ଅଛି ଆଉ କ'ଣ ହବ ଏବେ। ଗାଡ଼ି ଆମର ଧୁଆ ଯାଇଛି ଫାଷ୍ଟରେ, ତାପରେ ସାମ୍ପୁ ମାରା ହବ, ସାମ୍ପୁ ମାରିକି ଧୁଆ ହବ। ହଁ, ମାନେ ପୁରା ରେଡ଼ି ହେଲାଣି ଗାଡ଼ି, ରେଡ଼ି ହେବାକୁ ଗଲାଣି ଏବେ। ମାନେ ଏତେ ଖୁସି ଲାଗୁଛି, ଏତେ ଖର୍ଚ୍ଚ ହେଇଥିଲା ଆ ପାଇଁ ପଇସା ନା ଖର୍ଚ୍ଚ ତ ହେଇଛି, କଷ୍ଟ ଲାଗୁଛି, କିନ୍ତୁ ୟାକୁ ଦେଖିଲା ପରେ ଖୁସି ଲାଗୁଛି। ଏତେ ପୁରା ରେଡ଼ି ହେଇଯାଉ ଗାଡ଼ି, ଆପଣମାନେ ଦେଖିବେ। ଏବେ ଆମ ମହାରାଣୀ ପୁରା ରେଡ଼ି ହେଇଯାଇଛନ୍ତି। ଫାଇନାଲି ମୁଁ ଭାଇଙ୍କ ପେମେଣ୍ଟ କରିଦେଇଛି। ଆଉ ଏପଟେ ଦେଖିବା ଭାଇ ନେଇକି ବାହାରି ପଡ଼ିଲେ ବାହାରକୁ। ତ ଚାଲନ୍ତୁ, ଆପଣମାନେ ଦେଖାଉଛି କେମିତି ଦେଖାଯାଉଛି। ଏବେ ଫାଇନାଲି ଆସିକି ପହଞ୍ଚି ଯାଇଛନ୍ତି ଆମର ମହାରାଣୀ ଗ୍ୟାରେଜରେ। ଆଉ ତାଙ୍କୁ ମାନେ ଆମର ଯେଉଁ ରୁମ୍ ତଳେ ମୁଁ ରଖିଦେଇଛି। ମାନେ ଏତେ ସୁନ୍ଦର ଦେଖାଯାଉଛି ନା ଭାଇରେ, ନଜର ଲାଗିଗଲା ମୋର ତାଙ୍କୁ। ମାନେ ଏତେ ସୁନ୍ଦର ଦେଖାଯାଉଛି, ମୋତେ ଆଜି ପୁରା ଖୁସି ଲାଗୁଛି। ଆଉ କ'ଣ ଘଟିଥିଲା ମୁଁ ଆପଣଙ୍କୁ ଜଣାଉଛି, କ'ଣ ଘଟିଥିଲା, କ'ଣ ହେଇଥିଲା ମୁଁ ସବୁ ଜଣାଉଛି ଆପଣଙ୍କୁ। ଓ ରିସେଣ୍ଟ 3 ମାସ ତଳେ ମୁଁ ଯାଉଥିଲି ଗାଁକୁ, ମାନେ ଏତେ ଖୁସିରେ ଯାଉଥିଲୁ ମୋ ଭେଣେଇଙ୍କର ମୋର। ଯେଉଁଦିନ ମୁଁ ବାହାରିଥିଲି ଏଇଠୁ ଭୁବନେଶ୍ୱରରୁ, ତା ପୂର୍ବରୁ ଗୋଟେ ଦିନ ଆଗରୁ ମୋ ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଥିଲି। ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ବାହାରିଥିଲି ସକାଳୁ, ମାନେ ସକାଳେ ଗାଁରେ ଭୋଜି ଥିଲା, ମାନେ ଏତେ ଖୁସିରେ ବାହାରିଥିଲି ମୋ ଭେଣେଇଙ୍କର ମୋର। ହଠାତ୍ ଏମିତି କ'ଣ ହେଲା, ମାନେ ଖୋର୍ଦ୍ଧା ପାଖାପାଖି ହେଇଛୁ, ମୋ ଗାଡ଼ିରୁ ଇଞ୍ଜିନ୍ରୁ ଧୂଆଁ ବାହାରି ପଡ଼ିଲା। କିନ୍ତୁ ମୁଁ ଯାଉଥିଲି ଗାଡ଼ିରେ 40-60 ଭିତରେ ମୋର ଇଏ ଥିଲା, ସ୍ପିଡ଼ ଥିଲା। ତଥାପି ମାନେ ଗାଡ଼ି ଓଭର ବ୍ରିଜ୍ ଉପରେ ଥିଲା ଖୋର୍ଦ୍ଧାର, ମାନେ ଗାଡ଼ିର ଇଞ୍ଜିନ୍ ପଟରୁ ଧୂଆଁ ବାହାରିକି ପୁରା ଲିକ୍ ହେଲା ଅଏଲ୍, ତାପରେ ପୁରା ସିଜ୍ ହେଲା ଗାଡ଼ି, ଆଉ ଟୋଟାଲି ଷ୍ଟାର୍ଟ ହେଲାନି, କିଛି ନାହିଁ। 3-4 କିଲୋମିଟର ପୁରା ଏନେ ଓଭର ବ୍ରିଜ୍ରୁ ତଳକୁ ଠେଲି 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 ଆଣିଲୁ। ଭେଣେଇ ବି ଆଣିଲେ, ମାନେ ସେ ନାଇଟ୍ ଡ୍ୟୁଟି କରିକି ଆସିଥିଲେ ଡ୍ୟୁଟିରୁ, ମାନେ ତାଙ୍କୁ ବି ଏତେ କଷ୍ଟ ହେଇଥିବ, ଆଉ କ'ଣ କରିବା। ତ ଆସିକି ପହଞ୍ଚିଗଲୁ ଖୋର୍ଦ୍ଧା ପାଖରେ। ପହଞ୍ଚିକି ଗ୍ୟାରେଜ୍ ତ ସକାଳୁ ଖୋଲା ନଥିଲା, କାହିଁକିନା ଗାଁକୁ 150 କିଲୋମିଟର ଦୂର ହେବ, ତ ସକାଳୁ ବାହାରିଲେ ଟିକେ ଠିକ୍ ରହିବ ବୋଲି ଆମେ ସବୁବେଳେ ସକାଳୁ ଗାଁକୁ ବାହାରୁ। ସେଇଦିନ ମାନେ ପୁରା ମୋର ଝାଳ ହେଇଯାଇଛି ଦେହ। ପହଞ୍ଚୁ ପହଞ୍ଚୁ ସେ ଗ୍ୟାରେଜ୍ ପାଖାପାଖି, ଗ୍ୟାରେଜ୍ ଖୋଲା ନଥିଲା। ଗ୍ୟାରେଜ୍ ବାଲାକୁ ଫୋନ୍ କରିକି ଆମେ ସେଇଠି ଡାକିଲୁ ତାଙ୍କୁ। ଡାକିଲା ପରେ ସେ ଦେଖିଲେ, କହିଲେ ନାଇଁ ଭାଇ, ଆପଣଙ୍କ ଗାଡ଼ି ଏମିତି ଏମିତି ହେଇଛି। ତ ମୁଁ କହିଲି ଭାଇ କେମିତି କ'ଣ ହେଇଛି, ଟିକେ ତିଆରି କରିଦିଅନ୍ତୁ, ଗାଁକୁ ଯିବାର ଅଛି। ଆମେ ପୁରା ବାହାରିଥିଲୁ ମନ ଖୁସିରେ। ତଥାପି ମାନେ ଏମିତି ଶୁଣିଲା ପରେ ଗାଡ଼ି ସେଇଠି ରଖିକି ଆମେ ପଳେଇଥିଲୁ ବସ୍ରେ, ଭେଣେଇଙ୍କର ମୋର ବସ୍ରେ ଯାଇକି ଯାହା ବି ଥିଲା ଗାଁରେ କାର୍ଯ୍ୟକ୍ରମ ସାରି ଦେଇଥିଲୁ। ସାରିକି ମୁଁ କଥା ହେଇଥିଲି ତାଙ୍କ ସହିତ ଯେ ଭାଇ ଗାଡ଼ିରେ କେତେ କ'ଣ ଖର୍ଚ୍ଚ ହେବ ମୋତେ ଜଣେଇବେ। ଭାଇ ମାନେ ସେ କହିଲେ କି 4-5 ହଜାର, 4-5 ହଜାରରୁ 8 ହଜାର, 8 ହଜାରରୁ 10 ହଜାର, 10 ହଜାରରୁ ମାନେ ଯାଇକି ପହଞ୍ଚିଗଲା 18,000 ଟଙ୍କାରେ ଗାଡ଼ି ତିଆରି ପାଇଁ। ମୋର ଦରମା ଥିଲା ସେତେବେଳକୁ ଏତେ ତ ନଥିଲା, ପ୍ରାଇଭେଟ୍ ସେକ୍ଟର ଆପଣମାନେ ଜାଣିଥିବେ, ଯିଏ କମାଉଛନ୍ତି ମାନେ ଦରମା ଆସିଲେ ଭାଗ ବାଣ୍ଟିକି ସମସ୍ତଙ୍କୁ ଏମିତି କରିବା ସେମିତି କରିବା କରି ସବୁ ପଇସା ସରିଯାଏ ଖର୍ଚ୍ଚ ବାର୍ଚ୍ଚ ହେଇକି। କିନ୍ତୁ ମୁଁ ତଥାପି ରଖିଥିଲି କିଛି ପଇସା ସେଥିରୁ। ତାପରେ ବି ସେତିକି ପଇସା ହେଲାନି ମୋର। ନ ହେବାରୁ ମାନେ ଏତେ ଟେନସନ୍ ଲାଗିଲା ମୋତେ, ମୁଁ କେମିତି କ'ଣ ଗାଡ଼ି ସେଇଠୁ ଆଣିବି ଆଉ କେମିତି କ'ଣ ପଇସା ପେମେଣ୍ଟ କରିବି, ମୋ ମୁଣ୍ଡ ପୁରା ଟେନସନ୍ ହେଇଯାଇଥିଲା ସେଦିନ। ତଥାପି ମୁଁ କେଉଁଠୁ କ'ଣ କରିକି ଗାଡ଼ି ପଇସା ଦେଇ ଦେଇଥିଲି। ଏଇ 15ରୁ 20 ହଜାର ଭିତରେ ଖର୍ଚ୍ଚ ହେଇଥିଲା। ମାନେ ଏତେ ଟେନସନ୍ ଲାଗିଥିଲା ସେଦିନ, ମାନେ ଗୋଟେ ମାସ ମୁଁ ପୁରା ଏତେ କଷ୍ଟ କରିକି ପଇସା କମେଇଥିଲି, ଗୋଟେ ଥରକେ ସେତିକି ପଇସା ପଳେଇଲା। ସେଥିପାଇଁ ମୋତେ ଏତେ କଷ୍ଟ ହେଇଥିଲା। ଅବଶ୍ୟ ଗାଡ଼ି ଖରାପ ହେଲା କିଛି ନାହିଁ, ମୋର ଯେଉଁ ମାନେ ଗୋଟେ ମାସ ମୁଁ କମେଇଥିଲି ସେଇ ଜିନିଷଟା ଗୋଟେ ଇଏରେ ପଳେଇଲା, ମୋତେ ଏତେ କଷ୍ଟ ହେଇଥିଲା। ତାପରେ ତ ଆଉ ଗୋଟେ ମାସ ଚଳିବା ପାଇଁ ବି କଷ୍ଟ ହେଲା। ତଥାପି ସବୁ ଜିନିଷକୁ ଚାପି ରଖି ଛାତି ଭିତରେ କଲି, ମୁଁ ପଇସା ପତ୍ର ଏମିତି କରିକି ଗାଡ଼ି ବନେଇଲି, ତିଆରି କଲି। ଏବେ ଟିକେ ଠିକ୍ଠାକ୍ ଚାଲିଛି ଗାଡ଼ି। ଆଉ ମୋତେ ଟିକେ ଆଜି ଭଲ ଲାଗିଲାନି ଗାଡ଼ି ଦେଖିଲା ପରେ, ମାନେ ସବୁ ଜିନିଷ ତ ହେଉଛି, ଯାହା ବି ହେଉଛି ସବୁ ଠିକ୍ ହେଉଛି ଭଗବାନଙ୍କ ଦୟାରୁ। ସେ ଜିନିଷଟାକୁ ମୁଁ ଭାବିକି ମୁଁ କହିଲି ନାହିଁ, ଫାଷ୍ଟରେ ଗାଡ଼ିଟାକୁ ଟିକେ ଠିକ୍ ରଖିବାକୁ ପଡ଼ିବ। ତ ତାକୁ ନେଇକି ଏବେ ଗ୍ୟାରେଜରେ ଟିକେ ଦେଖେଇଦେଲି, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଧୁଆ ଧୁଇ କରି ନେଇକି ପଳେଇ ଆସିଲି। ଏବେ ପୁରା ଦେଖି ତାକୁ ଚାଙ୍ଗା ଦେଖାଯାଉଛି, ଖୁସି ଲାଗୁଛି ମୋତେ। ଯାହା ହେବ ଦେଖାଯିବ ଜୀବନରେ, କିନ୍ତୁ ଏବେ ତାକୁ ଦେଖିଲା ପରେ ଖୁସି ଲାଗୁଛି। ଆମେ କେବେ କ'ଣ ଗାଡ଼ି କିଣିବା, କ'ଣ କରିବା, ସିଏ ତ ଭଗବାନଙ୍କ ଉପରେ ଛାଡ଼ିଦେବା, କିନ୍ତୁ ଏବେ ପାଇଁ ଇଏ ତ ଆମ ପାଇଁ ସବୁ କିଛି। ତ ରହୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଦେଇଥିବେ। ଦେଖା ନେକ୍ସଟ ବ୍ଲଗ୍ ଭିଡ଼ିଓରେ।